ବହୁ ଚର୍ଚ୍ଚିତ କଳା ବ୍ୟାଗ ଭିତରେ ମହିଳାଙ୍କ ମୃତଦେହ ଘଟଣାର ବଡ଼ ଖୁଲାସା। ବିବାହ ପାଇଁ ରାଜି ନ ହେବାରୁ ମହିଳାଙ୍କୁ ହତ୍ୟା କରି କଳା ବ୍ୟାଗ ଭିତରେ ପୁରାଇ ଫିଙ୍ଗି ଦେଇଥିଲା ପ୍ରେମିକ। ତେବେ ଜୁନ୍ 17, 2026 ତାରିଖରେ ରାୟଗଡ଼ା ଜିଲ୍ଲା ଖଲିଗୁଡ଼ା ନିକଟରୁ ଏକ କଳା ବ୍ୟାଗ ଭିତରୁ ମିଳିଥିଲା ମହିଳାଙ୍କ ମୃତଦେହ, ଯାହାକି ପୁରା ଜିଲ୍ଲାବାସୀଙ୍କୁ କରିଦେଇଥିଲା ଚକିତ। ସମସ୍ତଙ୍କ ମନରେ ପଶି ଯାଇଥିଲା ଭୟ। ଆଉ ତାପରେ ତଦନ୍ତ ଆରମ୍ଭ କରିଥିଲା ରାୟଗଡ଼ା ପୋଲିସ। ଆଉ ଏବେ ସେହି ହତ୍ୟାକାଣ୍ଡର ବଡ଼ ଖୁଲାସା କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ତେବେ ମହିଳାଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ଆଉ କେହି ନୁହେଁ, ସେ ହେଉଛନ୍ତି ମହିଳାଙ୍କୁ ଏକ ପାଖିଆ ପ୍ରେମ କରୁଥିବା 32 ବର୍ଷୀୟ ଯୁବକ ବୋଲେ ସେଠୀ ସୁରେଶ। ସେ ବିଶାଖାପାଟଣା ଦୁର୍ଗାନଗର ଅଞ୍ଚଳର ହୋଇଥିବା ବେଳେ ପେଶାରେ ଜଣେ ଅଟୋ ଚାଳକ। ମହିଳା ଜଣକ ଯୁବକଙ୍କ ଘରକୁ ପ୍ରତ୍ୟେକ ଦିନ ଘରୋଇ କାମ କରିବାକୁ ଆସୁଥିବା ବେଳେ ମହିଳାଙ୍କ ପ୍ରେମରେ ପଡ଼ି ଯାଇଥିଲେ ଅଟୋ ଚାଳକ ସୁରେଶ। ପରେ ମହିଳାଙ୍କୁ ବିବାହ କରିବା ପାଇଁ ବାଧ୍ୟ କରିଥିଲେ ସୁରେଶ। କିନ୍ତୁ ମହିଳା ଜଣଙ୍କ ରାଜି ନ ହେବାରୁ ମହିଳାଙ୍କୁ ହତ୍ୟା କରି କଳା ବ୍ୟାଗ ଭିତରେ ପୁରାଇ ଆଣି ଫିଙ୍ଗି ଦେଇଥିଲା ଏହି ନର ରାକ୍ଷସ ଅଟୋ ଚାଳକ ସୁରେଶ। କିନ୍ତୁ ଏବେ ସେହି ଘଟଣାର ଖୁଲାସା କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ତେବେ କିପରି ଏହି ନର ରାକ୍ଷସ ଅଟୋ ଚାଳକ ସୁରେଶ ମହିଳାଙ୍କୁ କରିଥିଲା ହତ୍ୟା, ଆଉ କିପରି ଧରା ପଡ଼ିଲା ଅଭିଯୁକ୍ତ ସୁରେଶ, ଚାଲନ୍ତୁ ଶୁଣିବା। ସିଧାସଳଖ ସୂଚନା ଦେଉଛନ୍ତି ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ।
ଏଇ ଇନଭେଷ୍ଟିଗେସନରେ ବହୁତ ଅନ୍ୟାନ୍ୟ ଟିମ୍ ଗଠନ କଲୁ। ତାପରେ ଆମକୁ ଗୋଟେ କ୍ଲୁ ମିଳିଲା that the particular person has used a conveyance. ସେ ଗୋଟେ କନଭେନ୍ସ ୟୁଜ୍ କରିକି ସ୍ପଟକୁ ଆସିଥିଲା। ତାକୁ ଆମେ କଣ୍ଟିନ୍ୟୁ ଇନଭେଷ୍ଟିଗେସନରେ ଜଣା ପଡ଼ିଲା କି ଏଇ ଲୋକ ଫ୍ରମ୍ ବିଶାଖାପଟନମ ଭାୟା ଟ୍ରେନ୍ ରାୟଗଡ଼ାକୁ ଆସିଥିଲା। ତ ଆମର ଗୋଟେ raiding team, after following all the adequate procedures, raiding team ବିଶାଖାପଟନମକୁ ଗଲେ। ସେଠି ଜଣା ପଡ଼ିଲା କି ଆକ୍ୟୁଜ୍ଡ ପର୍ସନ ଗୋଟେ ଯେ କି ଗୋଟେ ମ୍ୟାରିଡ୍ ଅଛନ୍ତି, ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଲଭ୍ ରିଲେସନ ଥିଲା ଜଣେ ଲେଡି ସାଙ୍ଗେ। ତ 15 ତାରିଖ ସକାଳେ 9ରୁ 10 ଭିତରେ ସେ ଲେଡି ତାଙ୍କର ଘରେ ଆସିଥିଲେ। ସେତେବେଳେ ତାଙ୍କର ମଝିରେ, ତାଙ୍କ ଭିତରେ ଗୋଟେ ସ୍କଫଲ ହେଲା। ଲେଡି ୱାଣ୍ଟେଡ୍ କି ସେ ମ୍ୟାରେଜ କରୁ ଏଇ ଏକ୍ୟୁଜ୍ ସାଙ୍ଗେ। ତ ସ୍କଫଲ ଦୌରାନ ସେ ଲେଡି ଗୋଟେ ଗ୍ରିଭିୟସଲି ହର୍ଟ ହେଲେ ଆଉ because of that she succumbed. ତାପରେ ୟା ଏକ୍ୟୁଜ୍ଡ ଘର ଭିତରେ ଗୋଟେ ବ୍ଲାକ୍ ବ୍ୟାଗ୍ ଥିଲା, ଟ୍ରାଭେଲ ବ୍ୟାଗ୍ ଥିଲା। ସେ ବ୍ୟାଗକୁ ରଖି, ସେଇ ବ୍ୟାଗ୍ ଭିତରେ ତାଙ୍କର ଲେଡିର ପାଓ ବାନ୍ଧିକି ବଡି ରଖିଥିଲା। ତାପରେ ବାହାରେ ଯାଇକି ଗୋଟେ ବ୍ଲୁ ଟ୍ରଲି ବ୍ୟାଗ୍ ଆଣିଲା ଆଉ ସେଇ ଟ୍ରଲି ବ୍ୟାଗରୁ ସେଇ ବଡି ପୁରାଇକି, ସେ ବ୍ୟାଗ୍, ଟ୍ରାଭେଲ ବ୍ଲାକ୍ ବ୍ୟାଗ୍ ପୁରାଇକି, ସେଇ ଟ୍ରଲି ବ୍ୟାଗକୁ ଭାୟା ଟ୍ରେନ୍ ରାୟଗଡ଼ାକୁ ଆଣିଲା। ରାୟଗଡ଼ା ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯାଇଥିଲା, 6-7 ବଜି ଯାଇଥିଲା। ତାପରେ ଭାୟା ଅଦର କନଭେନ୍ସ ସେ ସ୍ପଟକୁ, ଦୁଇ ତିନିଟା କନଭେନ୍ସ ଚେଞ୍ଜ କରିକି ସ୍ପଟକୁ ଆସିଥିଲା। ତ ଆମର ରେଡିଂ ଟିମ୍, ରାୟଗଡ଼ା ପୁଲିସ ସବୁ ପ୍ରକାରର ମାନେ ଆସିଷ୍ଟାନ୍ସ, ସବୁ ପ୍ରକାରର ମାନେ ପ୍ରୋସିଜର୍ସ ୟୁଜ୍ କରିକି ସେ ଆକ୍ୟୁଜ୍ଡକୁ ଧରିଛନ୍ତି और ଯାହା ବି ଇନକ୍ରିମିନେଟିଂ ଏଭିଡେନ୍ସେସ୍ ଅଛି ଆମେ ସଂଗ୍ରହ କରିଛୁ ଆଉ ଆମେ ଇନଭେଷ୍ଟିଗେସନ ଏକ୍ସପିଡିଟିୟସ୍ ଭାବରେ କରୁଛୁ और ଆମେ ଏକ୍ସପେକ୍ଟେଡ୍ ଅଛୁ କି ଏଇ କେସ୍ରେ ଆମେ କନଭିକ୍ସନ ଯଥାଶୀଘ୍ର ପାଇବୁ।
ସାର୍, ସେ ଆକ୍ୟୁଜ୍ଡ ନାଁ କୁହନ୍ତୁ ଆଉ ସେ ଯିଏ ପ୍ରଫେସନ କଣ?
ଆକ୍ୟୁଜ୍ଡ ବିଶାଖାପଟନମର ଲୋକ, ତାଙ୍କର ପ୍ରଫେସନ ଗୁଡ଼ା ସବୁ ଆମେ ଭେରିଫାଇ କରୁଛୁ।
ରାୟଗଡ଼ାରୁ କଳଚନ୍ଦ୍ର ସିଂଙ୍କ ରିପୋର୍ଟ, ସୂଚନା ମିଡିଆ।